ଇଣ୍ଡିଆନ୍ ରେଲୱେ ତରଫରୁ ଆପଣମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ସୁଯୋଗଟି ପହଞ୍ଚିଛି, ଯାହାକି 716ଟି ପଦବୀ ଆପଣମାନଙ୍କ ପାଇଁ ରହିଛି। ଆପ୍ରେଣ୍ଟିସ୍ ପଦବୀରେ ଆପଣମାନେ ନିଯୁକ୍ତିଟି ପାଇପାରିବେ। ଯଦି ଆପଣମାନେ ମିନିମମ୍ ଭାବରେ ଦଶମଟି ପାସ୍ କରୁଛନ୍ତି ନା, ତେବେ ଆପଣମାନେ ଏ ରେଲୱେ ପଦବୀରେ ଗଭର୍ଣ୍ଣମେଣ୍ଟ ତରଫରୁ ପାଇପାରିବେ। ତେବେ ଦେଖନ୍ତୁ, ଆପଣମାନେ କେମିତି କ'ଣ ଆବେଦନ କରିବେ, ତାର ଲାଷ୍ଟ ଡେଟ୍ କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ ସହିତ ସିଲେକ୍ସନ୍ ପ୍ରୋସେସଟି କ'ଣ ରହିବ, ତାହା ସହିତ ଆପଣମାନଙ୍କ ପାଇଁ ପର୍ ମନ୍ଥ ହିସାବରେ କେତେ ଟଙ୍କା ଦରମା ପାଇପାରିବେ, ତାର ଆପ୍ଲିକେସନ୍ ପ୍ରୋସେସ୍ କ'ଣ ରହିଛି, ତାର ଅନଲାଇନ୍ ଆପ୍ଲାଏ ପ୍ରୋସେସଟି ରହିଛି, ତ ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କଭର କରିବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ। ତା ସହିତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ତ ସାଇଡ଼୍ ବେଲ୍ ଆଇକନ୍ ଅନ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କଲେ ଏମିତି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପ୍ରତିଦିନ ଆମର ଏ ଚ୍ୟାନେଲ୍ ଜରିଆରେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆପ୍ଲିକେସନ୍ ପ୍ରୋସେସଟି କ'ଣ ରହିଛି ସେ ବିଷୟରେ ଟିକେ ନଜର ପକାଇବା। ନମସ୍କାର ଫ୍ରେଣ୍ଡସ୍, ମୁଁ ରାହୁଲ, ମୋ ଚ୍ୟାନେଲ୍ ଆରବି କ୍ରିଏଟିଭ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଇଣ୍ଡିଆନ୍ ରେଲୱେ ତରଫରୁ ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟଟି ଜାରି ହୋଇଛି 2021 ମସିହା ପାଇଁ। ସେଥିରେ ଆପଣମାନଙ୍କ ପାଇଁ 716ଟି ଆପଣମାନଙ୍କ ପାଇଁ ଆପ୍ରେଣ୍ଟିସ୍ ପଦବୀଟି ଭେକେନ୍ସି ରହିଛି। ତ ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ୱେଷ୍ଟ ସେଣ୍ଟ୍ରାଲ ରେଲୱେ ରହୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣମାନଙ୍କ ପାଇଁ ଅର୍ଗାନାଇଜେସନ୍ ନେମ୍ଟି ରିଲିଜ୍ ହୋଇଛି। ତେବେ ଟୋଟାଲ୍ ଭେକେନ୍ସି ତ ମୁଁ ଆପଣଙ୍କୁ କହି ରଖିଛି ଯେ 716 ରହିଛି ଆପଣମାନଙ୍କ ପାଇଁ ଟୋଟାଲ୍ ଭେକେନ୍ସି। ତେବେ ପୋଷ୍ଟ ଯଦି କଥା କହିବା, ଦେଖନ୍ତୁ, ଆପଣମାନଙ୍କ ପାଇଁ ଆପ୍ରେଣ୍ଟିସ୍ ପଦବୀରେ ବଡ଼ ପଦବୀଟି ଆପଣମାନଙ୍କ ପାଇଁ ରହିଛି, ଯାହାକି ବହୁତ ଗୁଡ଼ିଏ ପଦବୀ ରହିଛି, ଦେଖିପାରୁଥିବେ। ଫିଟର ରହୁଛି, ୱେଲ୍ଡର ରହୁଛି, ଇଲେକ୍ଟ୍ରିସିଆନ୍ ରହୁଛି, ପେଣ୍ଟର ରହୁଛି, carpenter, COPA, plumber, ductman, tailor, mechanic, operator and other post, ବହୁତ ଗୁଡ଼ିଏ ଏମିତି ପୋଷ୍ଟ ରହିଛି। ତ ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଆଗକୁ ଆପଣମାନେ କେଉଁମାନେ ଆବେଦନ କରିପାରିବେ, ତାର ଡିଟେଲ୍ସ ଆପ୍ଲିକେସନ୍ ପ୍ରୋସେସଟି ରହିଛି। ତେବେ ଆପ୍ଲିକେସନ୍ ମୋଡ଼ ଯଦି କହିବା, ଦେଖନ୍ତୁ, ଆପଣମାନେ ଏହାକୁ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ତ ମୁଁ ଡେସ୍କ୍ରିପସନ୍ରେ ତାର ଆପ୍ଲାଏ ଲିଙ୍କଟି ଦେଇଦେଇଛି। ତ ଆପଣମାନେ ଚାହିଁଲେ ମଧ୍ୟ ସେଟା ଡାଉନଲୋଡ଼ିଂ କରିବା ସହିତ ଲିଙ୍କ୍ ମଧ୍ୟ କ୍ଲିକ୍ କରି ମଧ୍ୟ ଅଫିସିଆଲ୍ ପେଜ୍ରେ ମଧ୍ୟ ପହଞ୍ଚି ପାରିବେ। ତେବେ ଦେଖନ୍ତୁ, ଅନଲାଇନ୍ ଆପଣମାନେ କେମିତି କ'ଣ ଆବେଦନ କରିବେ, ମଧ୍ୟ ଆଗକୁ ମୁଁ ଆପଣଙ୍କୁ କହି ରଖିଛି। ତ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଆପଣମାନେ ପାଇପାରିବେ। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କ ପାଇଁ 30 ତାରିଖ ରହୁଛି। 30/4/2021 ତାରିଖ ଦିନ ଆପଣମାନେ ଆବେଦନ କରିବା ଶେଷ ତାରିଖ ଅଟେ। ତେବେ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ ଏବେଠାରୁ କରିଦିଅନ୍ତୁ। ତେବେ ସିଲେକ୍ସନ୍ ପ୍ରୋସେସ୍ ଯଦି କଥା କହିବା, ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ମେରିଟ୍ ବେସିସ୍ରେ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ତେବେ ଷ୍ଟାଇପେଣ୍ଡ କଥା ଯଦି କହିବା, ପର୍ ମନ୍ଥ ହିସାବରେ as per the apprentice rule ହିସାବରେ ଆପଣମାନେ ମାସିକ ହିସାବରେ 30,000 ଟଙ୍କା ପାଖାପାଖି ଆପଣମାନଙ୍କ ପାଇଁ ଲେଭେଲ୍ 1ରେ ଷ୍ଟାର୍ଟିଂ ହୋଇଛି। ତ ଲେଭେଲ୍ 1ରୁ ଯଦି 30,000 ରହୁଛି, ତେବେ ଲେଭେଲ୍ 7 ପହଞ୍ଚିଲା ପର୍ଯ୍ୟନ୍ତ ଆପଣମାନେ ବହୁତ ଗୁଡ଼ିଏ ଟଙ୍କା ମଧ୍ୟ ଆପଣମାନେ ଇନକମ୍ କରିପାରିବେ ମନ୍ଥଲି ହିସାବରେ। ତ ମିନିମମ୍ ରହୁଛି ଆପଣମାନଙ୍କ ପାଇଁ 30,000 ଟଙ୍କା ରହୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯାହାକି ଆପ୍ରେଣ୍ଟିସ୍ ପଦବୀ ପାଇଁ। ତେବେ ଦେଖନ୍ତୁ, ମିନିମମ୍ ଇଲିଜିବିଲିଟି କ୍ରାଇଟେରିଆ ଉପରେ ଯଦି ନଜର ପକାଇବା, ହୁ can apply ରହିଛି। ତ ଏହାକୁ ଚାହିଁଲେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସହିତ ଆମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିବା ପାଇଁ ସକ୍ଷମ ହୋଇପାରିବେ। ତେବେ ଏଜ୍ କ୍ରାଇଟେରିଆ ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ମିନିମମ୍ ରହିଛି ଆପଣମାନଙ୍କ ପାଇଁ 15 ବର୍ଷ ରହିଛି। ତ 15ରୁ 24 ବର୍ଷର ପିଲାମାନେ ଏହାକୁ ଆବେଦନ କରିବା ପାଇଁ ସକ୍ଷମ ହୋଇପାରିବେ, ଯାହାକି 15 ମିନିମମ୍ ରହୁଛି 15, ତା ସହିତ ମ୍ୟାକ୍ସିମମ୍ ରହୁଛି 24 ବା 24 ରହୁଛି। ଓକେ, ତ ଏଜୁକେସନ୍ କ୍ୱାଲିଫିକେସନ୍ ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି, ଯଦି ଆପଣମାନେ ଦଶମଟିଏ ପାସ୍ କରିଛନ୍ତି, ତେବେ ଆପଣମାନେ ଏ ଜବ୍ରେ ନିଯୁକ୍ତି ପାଇପାରିବେ, ଯାହାକି 10th pass job ରହିଛି ଆପଣମାନଙ୍କ ପାଇଁ। ତେବେ ଦେଖିପାରୁଥିବେ, ଏଠାରେ ମଧ୍ୟ ରହିଅଛି। ତ ଆଗକୁ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଯଦି କଥା କହିବା, ତେବେ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି ଅଫିସିଆଲ ନୋଟିଫିକେସନ୍ଟି, ଆପଣମାନେ ଚାହିଁଲେ ମଧ୍ୟ ସେଟା ଡାଉନଲୋଡ଼ିଂ କରିପାରିବେ। ତା ସହିତ ଆବେଦନ ପ୍ରକ୍ରିୟାର ମଧ୍ୟ ଲିଙ୍କଟି ଦେଇଦେଇଛି। ତ ଆପଣମାନେ ସେଠାରେ ମଧ୍ୟ କ୍ଲିକ୍ କଲା ପରେ ଏହି ପେଜ୍ରେ ଆସି ପହଞ୍ଚିଯିବେ। ଡେସ୍କ୍ରିପସନ୍ରେ ଥିବା ଅଫିସିଆଲ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣମାନେ ଏହି ପେଜ୍ରେ ଆସି ପହଞ୍ଚିଯିବେ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣମାନଙ୍କ ପାଇଁ ରହିଛି ଆପ୍ଲିକେସନ୍ ଲଗ୍ଇନ୍ ଫର୍ କିଓସ୍କ ରହିଛି। ତ ଏଇ ପଦବୀ ପାଇଁ ଆପଣମାନେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏହି ପେଜ୍ରେ ଆପଣମାନଙ୍କ ପାଇଁ ଶୋ କରିବ, ଯାହାଦ୍ୱାରା କି ଆପଣ ଦେଖିପାରୁଥିବେ about the MP online authorised kiosk ରହୁଛି। ତ ଆପଣ ଗୋଟେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଆଉ ଗୋଟେ ପ୍ରୋସେସ୍ ଦେଖିବେ। ଆପଣମାନେ ଚାହିଁଲେ ମଧ୍ୟ ଭିଡ଼ିଓଟିକୁ ପଜ୍ କରି ମଧ୍ୟ ଆପଣମାନେ ପଢ଼ିପାରିବେ। ତା ସହିତ ନେକ୍ସଟ ବଟନ୍ କରିବେ। ନେକ୍ସଟ କଲା ପରେ ଆପଣମାନଙ୍କ ପାଇଁ ବହୁତ ଗୋଟେ ଆପଣମାନେ ଇଲିଜିବିଲିଟି ରହିଛି, ତା ପ୍ରୋସେସର ରହିଛି, କେମିତି କ'ଣ କଣ୍ଟାକ୍ଟ କରିପାରିବେ। ତା ସହିତ ଆପଣମାନଙ୍କ ପାଇଁ ରହୁଛି before filling the application applicant application, please make sure that ଆପଣମାନେ ଆବେଦନ କରିବା ପୂର୍ବରୁ ଟିକେ ଏଇ ହିଣ୍ଟସ୍ ଗୁଡ଼ିକ ଆପଣମାନେ ପଢ଼ିଦେବା ଆବଶ୍ୟକ ଅଟେ। ପଢ଼ିଲା ପରେ ଆପଣମାନେ ଭେରିଫାଏ କରିବେ। If you have read and understood the guidelines, then tick here.
ଆପଣମାନେ ଯଦି ପଢ଼ିଛନ୍ତି ଗାଇଡ଼ଲାଇନ୍ ହିସାବରେ, ତେବେ ଆପଣ ଟିକ୍ କରିବେ, ତେବେ ଭେରିଫାଏ କରିବେ। ଭେରିଫାଏ କଲା ପରେ ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଡିଟେଲ୍ସ ଆପଣମାନଙ୍କୁ ଶୋ କରିବ। ଦେଖିପାରେ ରହିଛି first name, middle name, last name ରହୁଛି, ତ ଇଂଲିଶ ଲାଙ୍ଗୁଏଜ୍ ମଧ୍ୟ ରହୁଛି, ତେବେ ଜେଣ୍ଡର ରହୁଛି। ତ ଆପଣମାନେ ଏହାକୁ ଆବେଦନ କରିବା ସହିତ ଆପଣମାନେ ଫିଲ୍ଅପ୍ କରିବା ମଧ୍ୟ ବାଧ୍ୟତାମୂଳକ ଅଟେ। ଯଦି ମେଲ୍ ତେବେ ମେଲ୍ କରିବେ, ଯଦି ଫିମେଲ୍ ତେବେ ଫିମେଲ୍ କରିପାରିବେ। ଆପଣଙ୍କ ଫାଦର ନାଁ ହେଉ କିମ୍ବା ହଜବେଣ୍ଡ ନାଁ ମଧ୍ୟ ଆପଣମାନେ ଏଠି ଦେଇପାରିବେ। ଡେଟ୍ ଅଫ୍ ବାର୍ଥ ରହିଛି, ଷ୍ଟେଟ୍ ରହୁଛି, ଡିଭିଜନ୍ ରହୁଛି, ଆପଣ ଦେଖିପାରୁଥିବେ। ତା ସହିତ ଡିଷ୍ଟ୍ରିକ୍ଟ ରହୁଛି, ବ୍ଲକ୍ ରହୁଛି, ଲୋକାଲିଟି ରହୁଛି, ତହସିଲ ରହୁଛି, ଗ୍ରାମ ପଞ୍ଚାୟତ ରହୁଛି, ସିଟି ଅର୍ ଭିଲେଜ୍ ରହୁଛି, ପିନ୍କୋଡ଼୍, ଆପଣଙ୍କ ଡିଟେଲ୍ସ ଆଡ୍ରେସ୍ ଏଠାରେ ଆପଣମାନେ ମେନସନ୍ କରିପାରିବେ, ଯାହାକି ରହିଛି ରେସିଡେଣ୍ଟାଲ ଆଡ୍ରେସ୍ ରହୁଛି, ମେଲ୍ ID ରହୁଛି, ଫୋନ୍ ନମ୍ବର ରହୁଛି, ତା ସହିତ ମୋବାଇଲ୍ ନମ୍ବର, ପାନ୍ ନମ୍ବର, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ସିଲେକ୍ସନ୍ କରିବା ଦରକାର, ଯାହା ବି ଆପଣମାନେ କ୍ୱାଲିଫାଇ କରିଛନ୍ତି, ହାଇସ୍କୁଲ 10th ହଉ, +2 ରହୁ କିମ୍ବା ହାୟର ସେକେଣ୍ଡାରୀ ରହୁ, ଗ୍ରାଜୁଏସନ୍ ହଉ କିମ୍ବା ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ ହଉ। ଓକେ, ତାପରେ ମଧ୍ୟ ରହୁଛି ରେସିଡେନ୍ସ ପ୍ରୁଫ୍ ମଧ୍ୟ ଆପଣମାନେ ଏଠାରେ ଦେଇପାରିବେ। ତେବେ ଦେଖିପାରୁଥିବେ ଏଠି ରହିଛି, "Please tick if the address is same as applicant resident address." ଯଦି ଆପଣମାନଙ୍କ ପାଇଁ ସେ ଆଡ୍ରେସଟା ଆପଣମାନେ ସେମ୍ ରହିଛି, ତେବେ ଆପଣମାନେ ଏଠି କ୍ଲିକ୍ କଲେ ମଧ୍ୟ ସବୁଗୁଡ଼ିକ ଆପଣ ପେଷ୍ଟ ହେଇଯିବ। ଓକେ, ଏଥିରେ ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ପ୍ରୋସେସଟି। ତ ଏପରି କଲା ପରେ ଆପଣମାନେ ଲାଷ୍ଟକୁ ମଧ୍ୟ ଆଟାଚମେଣ୍ଟ ରହୁଛି, ଆପଣଙ୍କ ଡକ୍ୟୁମେଣ୍ଟ ଗୁଡ଼ିକ ଆଟାଚମେଣ୍ଟ କରିବେ। ଡିକ୍ଲେମର ରହୁଛି ମଧ୍ୟ, ତା ସହିତ ମଧ୍ୟ ସିକ୍ୟୁରିଟି ଚେକ୍ ରହୁଛି। ତ ଆପଣମାନେ ସବମିଟ୍ କଲା ପରେ ବହୁତ ଗୁଡ଼ିଏ ଆପଣମାନେ ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲ୍ ହେଇଯିବ, ଯାହାକି ଆପଣଙ୍କର ମେଲ୍ ID ମଧ୍ୟ ନୋଟିସ୍ ପଳେଇ ଆସିବ ମଧ୍ୟ ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲ୍ ହେଲାନି। ସବମିଟ୍ କଲା ପରେ ଆପଣମାନେ ଆପ୍ଲିକେସନ୍ ଫିଟିକୁ ଭରିପାରିବେ, ଯାହାକି ରହିଛି ଫର୍ ଅଦର ପୋଷ୍ଟ ପାଇଁ 170 ଟଙ୍କା ରହିଛି, SC ST candidate ପିଲାଙ୍କ ପାଇଁ 70 ଟଙ୍କା ମାତ୍ର ରହିଛି। ତେବେ ଆପଣମାନେ ମଧ୍ୟ ପେମେଣ୍ଟ ମଧ୍ୟ ଅନଲାଇନ୍ ମାଧ୍ୟମରେ ଆପଣମାନେ କରିପାରିବେ। ତ ଏ ଥିଲା ମୋ ତରଫରୁ ଗୋଟେ ଛୋଟିଆ ଭିଡ଼ିଓ, ଯାହାକି ଇଣ୍ଡିଆନ୍ ରେଲୱେ ତରଫରୁ 716ଟି ବହୁତ ବଡ଼ ପଦବୀ ରହିଛି। ତ କେମିତି କ'ଣ ଆବେଦନ କରିବେ, ଆପଣମାନେ ଯଦି କରନ୍ତୁ। ଯଦି କୌଣସି ଅସୁବିଧା ହୁଏ, ତେବେ ଆପଣମାନେ ଏଇ ଭିଡ଼ିଓରେ ମଧ୍ୟ କମେଣ୍ଟରେ ଆପଣମାନେ ଆମକୁ ମଧ୍ୟ ପଚାରିପାରିବେ, କିମ୍ବା ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରି ମଧ୍ୟ ଅଫିସିଆଲ ଇମେଲ୍ ଆଇଡ଼ିରେ ମଧ୍ୟ ଆପଣମାନେ ମଧ୍ୟ ମେଲ୍ ଆପଣଙ୍କୁ କରିପାରିବେ, ଯାହାଦ୍ୱାରା କି ଆମେ ମଧ୍ୟ ଆପଣଙ୍କୁ ଆନ୍ସର୍ ମଧ୍ୟ ଦେଇପାରିବୁ। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ, କାହିଁକିନା ସେମାନେ ମଧ୍ୟ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ ଥିବା ବେଲ୍ ଆଇକନ୍ ଅନ୍ କରି ଅଲ୍ ସେଟ୍ କରିଦେଲେ ଏମିତି ଲାଟେଷ୍ଟ ଜବ୍ର ଇନଫର୍ମେସନ୍ ଆପଣମାନେ ପ୍ରତିଦିନ ଆମର ଏ ଚ୍ୟାନେଲ୍ ଜରିଆରେ ପାଇପାରିବେ। ରହୁଛୁ ଫ୍ରେଣ୍ଡସ୍, ବନ୍ଦେ ମାତରମ୍।